ତେଲେଙ୍ଗାନାରେ ପୁଣି କେସିଆର ରାଜ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ କେ ଚନ୍ଦ୍ରଶେଖର ରାଓ। ରାଜଭବନରେ ଅନୁଷ୍ଠିତ ଶପଥ ପାଠ ଉତ୍ସବରେ ରାଜ୍ୟପାଳ କେ ଚନ୍ଦ୍ରଶେଖର ରାଓଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କେସିଆରଙ୍କ ସହ ମହମ୍ମଦ ଅଲି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଗତ ସରକାରରେ ବି ମହମ୍ମଦ ଅଲି ଉପମୁଖ୍ୟମନ୍ତ୍ରୀ ଥିଲେ। ଆଉ କିଛି ଦିନ ପରେ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଶପଥ ନେବ ବୋଲି ଜଣାପଡ଼ିଛି।
నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం
119 ତେଲେଙ୍ଗାନା ବିଧାନସଭା ଆସନରୁ 88ଟି ଅକ୍ତିଆର କରି କେ ଚନ୍ଦ୍ରଶେଖର ରାଓଙ୍କର ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ଶପଥ ଗ୍ରହଣ ଉତ୍ସବରେ ଦଳୀୟ କର୍ମୀଙ୍କ ସହ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ।
అనే నేను.
ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଅପରାହ୍ନ 4ଟା ବେଳେ ଘୋଷଣା କରାଯିବ। ରାଜସ୍ଥାନ କଂଗ୍ରେସ ପ୍ରଭାରୀ ଅବିନାଶ ପାଣ୍ଡେ ଏବଂ ଏନେଇ ଘୋଷଣା କରିଛନ୍ତି। ଜୟପୁରରେ ଉଭୟ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ପହଞ୍ଚିବା ପରେ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରାଯିବ। ପୂର୍ବରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ପର୍ଯ୍ୟବେକ୍ଷକ ବେଣୁଗୋପାଳଙ୍କ ସହ ଆଲୋଚନା କରିଥିଲେ। ପର୍ଯ୍ୟବେକ୍ଷକଙ୍କ ନିକଟରୁ ମତାମତ ଦେଇଛନ୍ତି ରାହୁଲ। ଆଲୋଚନା ବେଳେ ରାହୁଲଙ୍କ ବାସଭବନରେ ଉପସ୍ଥିତ ଥିଲେ ପ୍ରିୟଙ୍କା ଗାନ୍ଧୀ। ଏହାପରେ ରାହୁଲ ନିଜ ବାସଭବନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ।